ଲଗେଇ ଦଉଛି ଏଇଟା ମେହେନ୍ଦି। ଏ ଦେଖ, ନନୀ ଟିକେ ଲଗାଇଥିଲା, ଦେଖ କେତେ ବଢ଼ିଆ କରି ଲଗାଇଥିଲା ଦେଖ। ଯେନ୍ ମୋର ଓଡ଼ିଶାର ଭାଇମାନେ ଯଦି କୁରେ ପତର ନେଇ ଜାଣିଥିବେ ତ ଦେଖ, କୁରେ ପତର ଏଇ ପ୍ରକାର ଦିଶି ଦେଖ। ପ୍ରସାଦୀଟା ବନା ଚାଲିଛେ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆଜି ମୋର ଆର୍ ଗୋଟେ ମିନି ଭିଡ଼ିଓରେ। ସମସ୍ତଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ କହୁଛେଁ ଆଉ ସମସ୍ତଙ୍କୁ କହୁଛେଁ ହ୍ୟାପି ନୂଆଁଖାଇ। ଯେହେତୁ କି ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ କି ନୂଆଁଖାଇ ଯେନ୍ଟା। ତ ଭାଇମାନେ, ଯେତେ ଦେଶ ବିଦେଶରେ ବି ଆମର ମା ଭଉଣୀମାନେ ଥିସନ୍, ସମସ୍ତେ ଆସିକରି ଗୋଟେ ଜାଗାରେ ଜୋଟ ହେଇକରି ଇ ପର୍ବଟାକେ ପୁରା ପାଳନ କରସନ୍। ଆର୍ ଗାଁ ଭୁଇଁ ସବୁ ଆମର ପୁରା ଅଲ୍ ଓଡ଼ିଶା ଆର୍ ବାହାରେ ବି ଯେନ୍ ଯେନ୍ ଲୋକମାନେ ବାହାରକେ ବୁଦ୍ଧି କରିକିରି ଖାଇ ଯାଏସନ୍, ସେମାନେ ବି ଏଇଟା ସବୁ ପାଳନ କରସନ୍, ସିଆଡ଼େ ପାଳନ କରସନ୍। ତ ଭାଇମାନେ, ଆଜି ଏଇଟା ସକାଳ 7:30 ହେଇଗଲାନେ, ଏବେ ଜଷ୍ଟ ମୁଇଁ ଶୋଇକରି ଉଠିଛେ ଆର୍ ଆପଣମାନକେ ଏଇଟା ଭେଟୁଛେ। ତ ଭାଇମାନେ, ଆମର୍ ଯେ ନୂଆଁଖାଇ ଯେନ୍ଟା ହେସି, ତ ସେଥିରେ ଦେଖ ଆମର୍ ବାହାରଟା ଦୁଇ ତିନିଟା ଜିନିଷ୍ ଲାଗ୍ସି, ଯେନ୍ଟା କୁରେ ପତର ବୋଲସନ୍, କୁରେ ପତର ଲାଗ୍ସି, ଧାନ ଲାଗ୍ସି। ତ ପ୍ରଥମେ ସେ ଜିନିଷଟା ଆମେ ଯାଇକରି ଗାଁ ଗହଳିରେ ଏଇଟା ଆମେ ଆନବାର୍ ଲାଗି ପଡ଼୍ସି। ତ ସବୁ ତ ଆମର୍ ରେଡ଼ି ନାଇଁ ହେବା ତା ଏଖା। ତ ମୁଇଁ ଯାଇସି ଏବେ ଗାଡ଼ି ଧରିକରି ଯିମି ଆର୍ ସେ ଜିନିଷ୍ ମାନେ ଧରିକରି ଭାଗି ଆସି। ତ ଚାଲ, ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନକେ ବି ସେନ ଦେଖେଇଦେମି କି କୁରେ ପତର କେନ୍ତା ଦିଶି। ଧାନ ତ ସମସ୍ତେ ଦେଖିଛ, ତ ସେନ ଧାନ ବି ଧରି ଆସ୍ମି। ତ ଚାଲ ଯିମା ଟିକେ କୁରେ ପତର ଜଙ୍ଗଲ କାନି ଯିବାର ପଡ଼ବା, ପାଖେ ପାଖେ ନାଇଁ ନେ। ତ ଆପଣମାନେ ଭିଡ଼ିଓରେ ବନି ରୁହ। ଚାଲ, ମୁଇଁ ବି ଯାଉଛେଁ, ଆପଣମାନକେ ବି ଦେଖେଇ ଦଉଛେଁ କୁରେ ପତର କେନ୍ତା ଦିଶସି। ତ ଭାଇମାନେ, ମୁଇଁ ଜଙ୍ଗଲକେ ପହଞ୍ଚି ଯାଇଛେଁ। ଏ ଦେଖ, ଆମର ଏଇଟା ଯାଇସି ଆମ ପ୍ରଧାନମନ୍ତ୍ରୀ ରୋଡ଼ ଯେନ୍ଟା ଯାଇସି। ଆଉ ଏ ଏରିଆରେ ପୁରା ଦେଖ, ପୁରା ଜଙ୍ଗଲ ଅଛି। ଦେଖ, ଯେତିକି ଅଛି ପୁରା ସବୁ ଜଙ୍ଗଲ ଅଛି। ଦିଶ ଦେଖ ଆପଣମାନେ, ମୋର ବାଇକ୍ ବି ଠିଆ ହେଇଛେ। ତ ଦିଶଲା ଜଙ୍ଗଲ। ଏଇଟା ଦେଖ, ପୁରା ଜଙ୍ଗଲ ଏ। ଆଜି ଆପଣଙ୍କୁ ଯେନ୍ ଜଙ୍ଗଲ ହେଇଛି, ସକାଳ ସକାଳ ପାଇছে ଜଙ୍ଗଲ ବି ଟିକେ ଶାଗୁଆ ନେଇ ଦିଶବା ତା। ତ ସିଆଡ଼େ ଯେନ୍ ଦିଶୁଛେ, ସିଆଡ଼କେ ଯିବାକୁ ପଡ଼ବା ଆମକେ। ତ ଚାଲ, ମୁଇଁ ଆପଣମାନକେ ସେନ୍କେ ନେଇକରି ଚାଲୁଛେ ସେ ଜଙ୍ଗଲକେ, ତାପରେ ଦେଖାଯିବା। ଚାଲ। ଦେଖ, ଇଆଡ଼େ ସବୁ ଧାନ ମାନେ କରିଛନ୍, ତଲେ ବି କରିଛନ୍, ଉପରେ ବି କରିଛନ୍। ଡୁଲିରେ ପାଏନ୍ ପୁନା ମାନେ ସବୁ ଅଛେ। ଦେଖୁଛ, ପୁରା ହିର୍ ମାନକେ ବି କେତେ ପୁରା ଘାସ ଘୁସା ହେଇଯାଇଛେ। ଦେଖ, ଜଙ୍ଗଲକେ ଯିବାକେ ବେଶୀ ଡର ଲାଗ୍ସି କି ନି। ଏ ଦେଖ, ଟିକେ ଦୂର ପହଞ୍ଚିଲୁ ନେ। ଏ ଦେଖ, ଏ ଜଙ୍ଗଲର ରାସ୍ତା କେନ୍ତା ଅଛି ଦେଖ, ପୁରା ସିଲ୍ ପଖାନ। ଏଇଟା ମକେ ଉପରକେ ଚଘବାକେ ପଡୁଛେ, ତାପରେ ଆପଣ ମାନକେ ଜଙ୍ଗଲ ଦିଶବା ଦେଖ। ତ ଭାଇମାନେ, ମୁଇଁ ଜଙ୍ଗଲକେ ପହଞ୍ଚି ଗଲିନେ। ଆର୍ ଚାଲ, ମୁଇଁ ଆପଣମାନକେ କୁରେ ପତର ପହିଲା ନେବାର ଅଛି। ତ ମୁଇଁ ଆପଣମାନକେ ଚାଲ ପହିଲା କୁରେ ପତର ଦେଖେଇ ଦଉଛେ। ଇଆଡ଼େ ଅଛେ, ବେଶୀ ଅଛି କୁରେ ପତର, ଦୁଇ ତିନିଟା ଜାଗାରେ ଅଛେ, ବେଶୀ ଅଛେ ନିକିନ୍। ତ ଚାଲ, ମୁଇଁ ଆପଣମାନକେ କୁରେ ପତର ନିକେ ନେଇ ଚାଲୁଛେ। ତ ଭାଇମାନେ ଦେଖ, ଏଇଟା ହେଲା କୁରେ ପତର। ଦେଖ, ଏଇଟା ଅଛି, ଇଆଡ଼େ ବି ଅଛି, ଆର୍ ଏ ସାଇଡ଼୍ରେ ବି ଅଛି। ଦେଖ କୁରେ ପତର, ଏ ଦେଖ, ଏଇଟା କୁରେ ପତର ଅଛି, ଏଇଟା ବି ଅଛି, ଆର୍ ସିଆଡ଼େ ବି ଦେଖ ଅଛି। କେତେ ବଡ଼ ବଡ଼ ହେଇକିରି ଅଛି ଦେଖ ଭାଇମାନେ। ଯେନ୍ ମୋର ଓଡ଼ିଶାର ଭାଇମାନେ ଯଦି କୁରେ ପତର ନେଇ ଜାଣିଥିବେ, ତ ଦେଖ, କୁରେ ପତର ଏଇ ପ୍ରକାର ଦିଶି। ଦେଖ, ଏଇଟା ହେଲା କୁରେ ପତର, ଯେନ୍ତା ଆମର ନୂଆ ଫଲ ଖାଇସୁଁ କୁରେ ପତରରେ, ତ ଏଇଟା ହେଲା ସେ କୁରେ ପତର। ତ ଚାଲ ଭାଇମାନେ, ମୋକେ 8-10ଟା କୁରେ ପତର ଦରକାର ଅଛେ, ତ ମୁଇଁ ଇନ ତୁଲି ଦେସି। ତାପରେ କେନ୍ ଆଡ଼େ ସେ ଯେନ୍ ଧାନଟା ମିଲବା, ଧାନ ତ ଇଆଡ଼େ ନେଇ ଏକା ହେବାର୍, ଇଆଡ଼େ ବି ଅଛେ ନି, କେନ୍ ଧାନ ଏଥିରେ ନେଇ ହେବା। ତ ଆମର ସେ ବାଟେ ଗୋଟେ ଅଛେ, ତ ସେନେ ନେଇକରି ଯିମା। ଭାଇମାନେ ଦେଖ, ମୁଇଁ ଏଇଟା 10ଟା କୁରେ ପତର ତୁଲି ଦେଇଛେଁ। ତ ଜଙ୍ଗଲରୁ ଆର୍ ଟିକେ କାଣା କରବା ଅଛି କି ଆମର ଯେନ୍ ଛେଲ୍ ମାନକର୍ ଲାଗି ଏଇଟା ଡାଲ୍ ଟିକେ ନେବାର୍ ଅଛେ ବୋଲେ, କାଁଟା ଆଜି ନୂଆଁଖାଇ ଆର୍ କାଲ୍କେ ବାସି ଏ, ତ ଟିକେ ଘରେ ଘରେ ଥିବାକେ ପଡ଼ବା, ଚୋରି ଚୁରା ନେବାକେ ନାଇଁ ପଡ଼େ। ତ ସେ ମାନକର୍ ଲାଗି ଚାଲ ମୁଇଁ ଡାଲ୍ ଦୁଲା ଟିକେ ରେଡ଼ି କରସି, ତାପରେ ଘରକେ ଯିମା ଭାଇମାନେ। ଭାଇମାନେ, ମୁଇଁ ଏଇଟା ଡାଲ୍ ଭଙ୍ଗେଇ ସାରଲି। ଏ ଦେଖ, ଡାଲ୍ ଇନ ରଖିଦେଇଛେଁ, ଗାଡ଼ି ବି ଅଛେ, ଏବେ ଯିବାର ପଡ଼ବା ଘରକେ। ଟାଇମ୍ ବି ଟିକେ ଅଧିକ ହେଇଗଲାନେ, ତ ଚାଲ ଯାଉଁ ଘରକେ। ଭାଇମାନେ, ମୁଇଁ ଘରକେ ପହଞ୍ଚି ଯାଇଛେଁ। ତ ଚାଲ, ମୁଇଁ ଦେଖେଇ ଦଉଛେଁ ଘରେ ଘରେ କେନ୍ତା କାଣା କାଣା ଲାଗି ନୂଆଁଖାଇ କରିକି ରଖିଛନ୍। ଚାଲ, ମୁଇଁ ଦେଖେଇ ଦେଇଛେ। ଏ ଦେଖ, ଚଉଲ ଗୁଣ କୁଟିକେ ରଖି ସାରିଲେନ, ଏଇଟା କୁଟା ହେଇଛେ, ସେ ଘରେ ରଖା ହେଇଛେ। ଆର୍ ଆମର୍ ନାନୀ ଏଇଟା ଦେଖ, ମେହେନ୍ଦି ଲଗେଇ ହଉଛେ ଦେଖ ନୂଆଁଖାଇ ଲାଗି। ନାନୀ।
ହ୍ୟାଲୋ ଦୋସ୍ତ।
ଦେଖଲ, ଏଇଟା ଆମ ନନୀ ହଷ୍ଟେଲ ଯେନ୍ ହେଇଥିଲା, ଆଜି ନୂଆଁଖାଇ ମାନି ହେଇଛେ। ଭାଇମାନେ ଦେଖ, ସୁଭଦ୍ରା ଏଇଟା ଗାଧି ଫାଧିକି ରେଡ଼ି ହେଇକରି ଆସିକରି ଏଇଟା କପଡ଼ା ଲତା ଶୁଖେଇ ଦଉଛନ୍।
ଏଇଟା ନନୀଟାର ବାବୁଟା କପଡ଼ା ଲତା। ଆର୍ ଛେଲ୍ ମନକେ ଦେଖ, ତାଙ୍କର ଡାଲ ମିଲିଗଲା ନା ଖାଇବାକେ। ତାପରେ ସବୁ କାମ ଷ୍ଟାର୍ଟ ହେବାକେ। ତ ଭାଇମାନେ ଦେଖ, ଏଇଟା ତାର ମା ଲଗେଇ ଦଉଛି ଏଇଟା ମେହେନ୍ଦି। ଏ ଦେଖ, ନନୀ ଟିକେ ଲଗାଇଥିଲା, ଦେଖ କେତେ ବଢ଼ିଆ କରି ଲଗାଇଥିଲା ଦେଖ। ଏଇଟା ତାର ଟିକେ ତାପରେ ତାର ମା ଟିକେ ଲଗେଇ ଦଉଛି ଦେଖ। ତ ଭାଇମାନେ ଦେଖ, ଆମେ ଗାଧି ଗୁଧା କରି ଆସିଲିନେ ଆର୍ ଆମ ଘରେ ସମସ୍ତେ ରେଡ଼ି ହେଲେନେ। ଚାଲ, ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛି। ସମସ୍ତେ ରେଡ଼ି ହେଇଗଲେ, ମାନେ ନୂଆ ନୂଆ ସାର୍ଟ ପ୍ୟାଣ୍ଟ, ବାବୁଟା ବି ଚାଲିଛେ, ନାନୀଟା ବି, ସମସ୍ତେ ନୂଆ ନୂଆ ପିନ୍ଧିଛେ। ଆର୍ ସିଆଡ଼େ ଆମର ଘରେ ମୋର୍ ମା ବାପା ସେଟା ପିଠା ବନା ଚାଲିଛେ। ତ ପହିଲା ଚାଲ, ଆମର ବାବୁ ନାନୀ କେନ୍ତା ରେଡ଼ି ହେଇଛନ୍ ଟିକେ ଦେଖମା ଚାଲ। ତ ଦେଖ, ଏଇଟା ଆମର ବାବୁକେ ଏଇଟା ସାର୍ଟ ପ୍ୟାଣ୍ଟ ନୂଆଟା ପିନ୍ଧା ହଉଛେ, ସୁଭଦ୍ରା ଏଇଟା ପିନ୍ଧେଇ ଦଉଛେ। ନାନୀ, ତୋର ରେଡ଼ି? ନାନୀ ରେଡ଼ି ହେଇଗଲାନେ, ଏଇଟା ବାବୁ ତ ଜଷ୍ଟ ରେଡ଼ି ହଉଛେ, ତା ସାର୍ଟ ପ୍ୟାଣ୍ଟ ପିନ୍ଧା ହଉଛେ। ଦେଖ କେନ୍ତା ଲାଗଲା ଆଜି। ଏ ଦେଖ ନାନୀ ମେହେନ୍ଦି ଦେଖ କେନ୍ତା ଲାଗଲା ଆଜି ଦେଖ।
ଆର୍ ଧରି ହଉଛେ ଝାଲ ମସଲା ଗଦେଇ।
ଏଇଟା ଦେଖ, ପିଠା ପନା ଚାଲିଲାନେ।
ନାଇଁ ରେ, ଗୋଡ଼ ପୁରୁଣାଟା ହେଇଗଲା।
ପୁରୁଣାଟା।
ଜମାନ ଗୋଡ଼ ବାଗିର ହେଇଗଲା ତ ପୁରା ଏଠି।
ଏ ଦେଖ, ପିଠା ଏ ପ୍ରକାର ବନିଛେ ଦେଖ, ଅଡ଼ସା ପିଠା। ଦେଖ, ଆମର ବାବୁ କାଣା ଚାଲିছে ଦେଖ। ଇ ହେତକି କରା ନି ଡାଲ ଏରା ନି, କମ କର, କମ କର, ଅଲଗା ଥିଲେ ଦେ।
ସେ ତୋର ଉର୍ମାଲ ରଖିତା।
ଉର୍ମାଲ ରଖିତା। ଏ ଦେଖ, ପଞ୍ଚ ପାର ଦେଖ କେତେ ଡାଲି ଦେଇଛେ ଆର୍ ମାଖମି ବୋଲଛେ ଦେଖ।
ଜିଦ୍ଦି କରୁଛେ ନା, ସବୁ ଜାଗାରେ ଜିଦ୍ଦି। ଏବେ
ଇଆଡ଼େ ଦେଖ, ଆମର ଭାତ ରେଡ଼ି ହେଇଯାଉଛେ ନେ।
Power on.
ଆର୍ ଏଇଟା ଆଲୁ, ଏଇଟା ଭାଜମୁ, ଏଇଟା ଆଲୁ ଭଜା ହେବା, ତେଲରେ ଛାନା ହେବା। ଆଉ ସବୁ ଠିକ ଅଛେ ଭାଇମାନେ। ତ ଭାଇମାନେ, ଆମର ପୂଜା ଷ୍ଟାର୍ଟ ହେଲାନେ, ଯେନ୍ଟା କି ଆମର୍ ଗାଁ ଭୁଇରେ ଯେନ୍ ଦେବୀ ମା ମାନେ ଥିସନ୍ ଆର୍ ଆମର୍ ଦେବତା ମାନେ ଯେନ୍ ଥିସନ୍, ତାଙ୍କ ଯେନ୍ଟା ଯେନ୍ଟା ଦେବାର୍ ଲାଗି ପଡ଼୍ସି। ତ ସେଇଟା ଆମର୍ ବାପା ଏବେ ଥାଲି ଆନିକରି ତାଙ୍କର୍ ସବୁ ପୂର୍ବପୁରୁଷ ମାନେ ଯେନ୍ତା ପୂଜା କରା ହଉଥିଲା, ତ ଏବେ ଆମର୍ ବାପା ସେଟା ଯାଇକରି ପୂଜା କରିଦେଉଛନ୍। ଚାଲ, ମୁଇଁ ଆପଣମାନକେ ଟିକେ ନେଇ ଚାଲସି ସେନ୍କେ।
ସେଇଟା ଭଲ କରି ପୂଜା କରିଦିଅ। ଆମର ପାଇଟା ଥିଲା ଆମର ପରିବାରକେ ଭଲ କରି
ତ ଭାଇମାନେ ଦେଖଲ, ଆମର ବାପା ସେଟା ପୂଜା କଲେ, ଯେମିତି ଆମର ଯେନ୍ ଦେବୀ ଦେବତା ସେଟା ଥିଲେ ସମସ୍ତଙ୍କର ପୂଜା ହେଇଗଲାନେ। ଏବେ ଜଷ୍ଟ ଆମର ନୂଆଁଖାଇ ଖାଇବାର ଆରମ୍ଭ ହେବା। ତ ସବୁ ଯୁଗାଡ଼ ଆମର ବାପା ଆନିକରି ଆଉଛନ୍ ସିଆଡ଼ୁ। ତ ସେତେବେଳେ ପୁରା ଫ୍ୟାମିଲି ଯେଉଁଠିକିରି ଆଇମୁ ଆର୍ ବସ୍ମୁ ଆର୍ ନୂଆଁଖାଇ ଖାଇମୁ। ତ ଭାଇମାନେ ଦେଖ, ଆମର ଏବେ ପ୍ରସାଦ ବଟା ଆରମ୍ଭ ହେଇଯିବା। ସବୁ ଜିନିଷ ଆସିଗଲାନେ। କୁରେ ପତ୍ର ଦେଖୁଛ, କୁରେ ପତ୍ର ଆସୁଛେ। ବାବୁ ନାନୀ ସିଆଡ଼େ ବସିକିରି ରେଡ଼ି ହେଇଗଲେନେ। ସୁଭଦ୍ରା ସିଆଡ଼େ ବାହାରୁଥିବା, ତାର ଶାଢ଼ୀ ସୁଡ଼ା ଚେଞ୍ଜ କରି ଯାଇଛେ।
ଆମର ପ୍ରସାଦ ଏଟା ବନା ଚାଲିଛେ, ନୂଆଁଖାଇ ପ୍ରସାଦ, ନୂଆ ଫଲ ଯେନ୍ଟା ମାନେ ଚିରା ଲଗା ହେଇଛେ, ଗୁରଗୁରା ଲଗା ହେଇଛେ, ସବୁ ଲଗା ହେଇଛେ। ଆର୍ ସିଆଡ଼େ ରଖା ହେଇଛେ, ଆମର ପିଠା ରଖା ହେଇଛେ।
ସରିଗଲା ନୂଆଖାଇ।
ତ ଭାଇମାନେ, ଆମର ପ୍ରସାଦ ମାନେ ସମସ୍ତଙ୍କର ପଡ଼ିଲାନେ। ଏବେ ଖାଲି ପିଠା ଟିକେ ଦିଆ ହଉଛେ, ତାପରେ ଆମର ନୂଆଁଖାଇ ନୂଆ ଚୁରା ଖାଇବା ଆରମ୍ଭ ହେଇଯିବା ପୁରା। ଦେଖ, ଆମର ପୁରା ଫ୍ୟାମିଲି ବସିଛୁ, କେତେ ଫ୍ୟାମିଲି ଅଛନ୍ ଦେଖ। ଆମର ବଡ଼ ଭାଇ ଘରେ ନାଇଁ ଆସି ପାରବା, ସେମାନେ ବିଦେଶରେ ଅଛନ୍ କି ନାଇଁ ଆସି ପାରଲେ, ନାଇଁ ତ ସାଙ୍ଗେ ଆମେ ବସିକି ଖାଇଥିତୁ ନୂଆ ଜୁନା ଗୁଟେ। ତ ସେମାନେ ନାଇଁ ଆସିପାରିଲେ, ତ ଏଇଟା ଆମେ ଗୋଟେ ଫ୍ୟାମିଲି ଏଇଟା ବସିକିରି ନୂଆଁଖାଇ ଚାଲବା ଏବେ। ତ ଭାଇମାନେ, ଚାଲୁ ହେଇଗଲା ଆମର ନୂଆ ପ୍ରସାଦ ଖାଇବା, ନୂଆଁଖାଇ ଯେନ୍ଟା କହିସୁଁ ଆମେ। ତ ଏଇଟା ପୁରା ଫ୍ୟାମିଲି ବସିକିରି ଆମେ ଏଇଟା ଖାଉଛୁ। ଆର୍ ଏଇଟା ହେଲା ମୋର୍ ଭାଗ। ଏଇଟା ଦେଖ, ଏବେ ମୁଇଁ ଚାଲୁ କରିଦେମି ଖାଇବାର ଆରାମ।
ତାଲା ମାରି ଡାକି ଦେଖିଲି।
ତ ଭାଇମାନେ, ଆମର ଇ ବର୍ଷ ନୂଆଁଖାଇଟା ସରିଗଲା। ଆପଣମାନଙ୍କର ଆଡ଼େ କେନ୍ତା ନୂଆ ଖାଇଲେ କମେଣ୍ଟରେ ଜଣାବ। ତ ସବୁ ପରିବାର ପୁରା ମିଶିକି ଖାଇଲୁ ଆମେ। ତ ଯେନ୍ ସାମାନ ମାନେ ଯେନ୍ ବାକି ରହିଲା, ଯେନ୍ ପ୍ରସାଦ ମାନେ ବାକି ଅଛେ, ତାକେ ସୁଭଦ୍ରା ଟିକେ ଇଆଡ଼େ ସିଆଡ଼େ କରିଦେଉଛନ୍। ତାପରେ ଆମେ ଖାନା ପିନା ଖାଇ ବସମୁ। ତ ଭାଇମାନେ, ସବୁ ଆମର ସରିଗଲା। ତ ସମସ୍ତଙ୍କୁ ଆମେ ଗୋଟେ ନୂଆଁଖାଇ ଜୁହାର କହୁଛୁ।
ହ୍ୟାଲୋ ଭାଇମାନେ, ନମସ୍କାର, ନୂଆଁଖାଇ ଜୁହାର୍।
ସବକେ ନୂଆଁଖାଇ ଜୁହାର ଶୁଭକାମନା ଦଉଛୁ। ତ ଭାଇମାନେ, ଆପଣମାନେ ତ ନୂଆଁଖାଇ ଖାଇସାରିଥିବେ ନେ, ଯଦି ନେଇ ଖାଇବା ତ ଖାଇଦିଅନ୍। ପୁରା ପଶ୍ଚିମ ଓଡ଼ିଶା ଖାଇସାରିଲାନେ, ଆପଣମାନେ ବି ଯାହା ଲାଗୁଛେ ଖାଇସାରିଲେନେ। ତ ଠିକ୍ ଅଛି ଭାଇମାନେ, ଆମର ବ୍ଲଗ୍ଟା ଆମେ ଏଇନ ସମାପ୍ତ କରୁଛୁ। ଆମେ ଖାନା ପିନା ଖାଇବାର ଅଛେ। ତାପରେ ଆର୍ ଯେନ୍ ଆମର କକା ବବା ମାନେ ଅଛନ୍, ସେମାନଙ୍କର ଘର ମାନକେ ବି ସମସ୍ତେ ମିଶିକିରି ଯିବାର ଅଛେ। ତ ଠିକ୍ ଅଛି ଭାଇ, ରହୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବା। ଆର୍ ଥରେ ଏନ୍ତା ଭିଡ଼ିଓ ଆମେ ଆପଣମାନଙ୍କ ଲାଗି ଆଣୁଥିମି। ତ ରହୁଛୁ ଭାଇମାନେ, ଜୟ ମା ମାଣିକେଶ୍ୱରୀ।